ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Shraddha Panigrahi. ଆପଣ ସମସ୍ତଙ୍କୁ ଇନ୍ ଆଡ଼ଭାନ୍ସ ହାପି ଦଶହରା। ଦଶହରାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ବହୁତ ସାରା ରିକ୍ୱେଷ୍ଟ ଆସୁଥିଲା କି ଦଶହରା ପାଇଁ ଗୋଟେ ମେକଅପ୍ ଭିଡ଼ିଓ ବନାନ୍ତୁ ଦିଦି। ମୋ ପାଖରେ ସେତିକି ତ ଟାଇମ୍ ନାହିଁ, ବଟ୍ ଆଜି ମୁଁ ଯାଉଛି ଗୋଟେ ସ୍ପେଶାଲ୍ ଜାଗାକୁ, ମାନେ ଆମ ମଞ୍ଜରୀ ଟିଭିରେ ଆଜି ସେଲିବ୍ରେଟ୍ ହେବାକୁ ଯାଉଛି ଦଶହରା, ଯେଉଁଟାକି ଆପଣମାନେ ଦଶହରାରେ ଦେଖିପାରିବେ। ତ ମୁଁ ତା'ର ବିହାଇଣ୍ଡ the scene ବନେଇବି, ଆମେ କେମିତି ସେଠି ଏନ୍ଜୟ କରୁଛୁ, ଆମର କେତେ ବଢ଼ିଆ ସେ ଡେକୋରେସନ୍ ହେଇଛି, ଆରେଞ୍ଜମେଣ୍ଟସ୍ ହେଇଛି। ଆଣ୍ଡ ତା ପୂର୍ବରୁ ମେକଅପ୍ ତ ମୁଁ ହେବି, ରେଡ଼ି ତ ହେବି। ସୋ ମୋର ଟୋଟାଲ୍ ଆଟାୟାର ମୁଁ ଘରୁ ହିଁ ଆଜି ରେଡ଼ି ହେଇକି ଯିବି ବୋଲି ଭାବିଛି। ମୁଁ ଜାଣିନି, ଗାଡ଼ି ଆସିଗଲାଣି। ତ ମୁଁ ତା ଭିତରେ ଯେତେ ଜଲ୍ଦି ପାରିବି ରେଡ଼ି ହେଇଯିବି ବହୁତ ଜଲ୍ଦି ଜଲ୍ଦି। ମଇଶ୍ଚରାଇଜର୍, ପ୍ରାଇମର୍ ମୁଁ ଅଲରେଡ଼ି ଲଗେଇ ସାରିଛି। ସୋ ଆମେ ଏବେ ମେକଅପ୍ ଷ୍ଟାର୍ଟ କରିବା। ମୋର ଶାଢ଼ୀରେ ହାଲକା ସା ବ୍ଲୁ କଲର୍ ଟିକେ ଅଛି, ତ ମୁଁ ଏଇଠି ଟିକେ ବ୍ଲୁ ଟଚ୍ ଦେବି ମୋର ଆଇ ସ୍ୟାଡ଼ୋରେ। ଏପଟଟା ଆକ୍ଚୁଆଲି ଅଧିକା ହେଇଗଲା, because festive season, ଏତେ କଲରଫୁଲ୍ ହେଲେ ଭଲ ଦେଖାଯିବନି ବିଲକୁଲ ବି, ଅଧିକା ଲାଉଡ଼୍ ଦେଖାଯିବ। ମୋତେ ହାଲକା ସା ଏଇଠି ବ୍ଲୁ କଲର୍ କଲି। ଆଣ୍ଡ ଏଇ କର୍ଣ୍ଣରରେ ଅଗେନ୍ ମୁଁ ଟିକେ ୟେଲୋ ଗୋଲ୍ଡେନ୍ ଭଳିଆ କିଛି ଆପ୍ଲାଏ କରିବି, because ମୋ ଶାଢ଼ୀଟା ଅଛି ୟେଲୋ କଲର୍। ଭଲ ଭାବରେ ମର୍ଜ କରିବେ ଯେବେ ବି ଡବଲ୍ କଲର୍ I shadow ଆପଣମାନେ ୟୁଜ୍ କରୁଛନ୍ତି। ତ ହେଇଯାଇଛି ମୋର ଆଇଲାଇନର୍ ଡନ୍। ଏବେ ମୁଁ ମୋ ଆଇଜ୍ରେ କାଜଲ ଲଗେଇବି, because Puja season ଅଛି, ଟିକେ ବୋଲ୍ଡ I ଦେଖାଯିବା ପାଇଁ ଟିକେ କାଜଲ ତ ଦରକାର। ତ ମୋ ପାଖରେ ଅଛି ମାମା ଆର୍ଥର ଗୋଟେ କୋଲ୍ ଆଣ୍ଡ ଗୋଟେ କାଜଲ। ଯଦି ଦୁଇଟା ଯାକୁ ଦେଖେଇବି, ଦେନ୍ ଏଇଟା କିଛି ଏଇଭଳିଆ ଆପଣମାନଙ୍କୁ ମିଳିବ। ଏଥିରେ ଗୋଟେ ସାର୍ପନର୍ ବି ମିଳିଛି ମୋତେ ସାର୍ପ କରିବା ପାଇଁ। ଆଣ୍ଡ ଦେନ୍ ଏଇଟା long stay Kajal from Mamaearth, ଏମିତି ଏଇଟା ଆପଣମାନଙ୍କୁ ମିଳିବ। ଆଣ୍ଡ ଯଦି ୟା ବିଷୟରେ ଅଧିକା କିଛି କହିବି, ଦେନ୍ ମୋ ପାଖରେ ସେତିକି ସମୟ ନାହିଁ। ମୁଁ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ପ୍ରଡ଼କ୍ଟସ୍ ଆଣ୍ଡ ୟୁଜେସ୍ ବିଷୟରେ, ୟାର ବେନିଫିଟ୍ସ ବିଷୟରେ କହିଦେବି। ସୋ let's gate started. ଜଲ୍ଦି ଜଲ୍ଦି ଲଗା, because ମୋ ପାଖରେ ଆଉ ଟାଇମ୍ ନାହିଁ। ମୁଁ ଏଥିରେ କାଜଲକୁ ଲଗାଇବା ପାଇଁ ଯାଉଛି। This is Mamaearth long stay Kajal.
ତ ଏଇଠି ମୋ ପାଖରେ ଅଛି ଦୁଇଟା ପ୍ରଡ଼କ୍ଟ। ଗୋଟେ ହେଉଛି ମାମା ଆର୍ଥର ଚାରକୋଲ୍ ବ୍ଲାକ୍ କାଜଲ, ଆଉ ଗୋଟେ ହେଉଛି ମାମା ଆର୍ଥର ଚାରକୋଲ୍ କୋଲ୍। ଆମେ ସବୁବେଳେ କାଜଲ ୟୁଜ୍ କରୁ, ବଟ୍ ଆମେ ସିଓର ନଥାଉ କି ସେଇଟା ସେଫ୍ ଥାଏ କି ନାହିଁ, ଟକ୍ସିନ୍ ଫ୍ରି ଥାଏ କି ନାହିଁ। ସେଥିପାଇଁ କି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଏଇ କାଜଲ ଆଉ କୋଲ୍, ଯେଉଁଟାକି ପୁରାପୁରି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହେଇଛି and it's totally smudge proof, water proof and last for 11 hours. 11 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଆଖିରେ ଏଇଟା ପୁରା ଷ୍ଟେ ହେଇକି ରହିବ ୱିଦାଉଟ୍ ଏନି ସ୍ମଜ୍। ଚାଲନ୍ତୁ ଗୋଟେ ଲାଇଭ୍ ଟେଷ୍ଟ ଦେଖିନେବା। ମୁଁ ଏଥିରେ କାଜଲ ଆଉ କୋଲ୍କୁ ମୋର ସ୍କିନ୍ରେ ଆପ୍ଲାଏ କରୁଛି। ଦେନ୍ ଆମେ ଦେଖିବା ଆକୁ ପାଣିରେ ଧୋଇବା ପରେ ଏଇଟା ରିମୁଭ୍ ହେଉଛି ନା ନାହିଁ। ତ ଯେମିତିକି ଆପଣ ଦେଖୁଛନ୍ତି, ଏଥିରେ ପାଣି ଡିରେକ୍ଟ ପଡ଼ିବା ପରେ ବି ଏଇଟା ରିମୁଭ୍ ହେଉନାହିଁ। ଇଭେନ୍ ମୁଁ ବହୁତ ସମୟ ସ୍କ୍ରବ୍ କଲି, ତାପରେ ବି ଏଇଟା ରିମୁଭ୍ ହେଉନଥିଲା। ବହୁତ ଫୋର୍ସ ଦେଇକି ଯେତେବେଳେ ସ୍କ୍ରବ୍ କଲି, ସେତେବେଳେ ଯାଇକି ଏଇଟା ଟିକେ ଫେଡ୍ ଆଉଟ୍ ହେଲା। And these are India's first made safe certified kajals, ଯେଉଁଥିରେ କି ଅଛି କ୍ୟାଷ୍ଟର ଅଏଲ୍ ଆଣ୍ଡ କ୍ୟାମୋମାଇଲ୍ର goodness. So these are totally cruelty free and vegan and giving your eyes both care and color. ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି, ଆପଣମାନେ ଲେନ୍ସ ଲଗେଇଲା ବେଳେ ବି ୟାକୁ ୟୁଜ୍ କରିପାରିବେ। ଟୋଟାଲି ଏଇଟା ସେଫ୍, ଭେରି କୁଲ୍ ଆଣ୍ଡ ଆପଣଙ୍କ ଆଇକୁ ଗୋଟେ ବହୁତ ହି ବଢ଼ିଆ ସେପ୍ ଦେବାରେ ଏଇଟା ହେଲ୍ପ କରିବ। So now you decide, kajal or kohl.
So ମୁଁ ସବୁବେଳେ ଆପଣମାନଙ୍କୁ ମାମା ଆର୍ଥର ବହୁତ ସାରା ପ୍ରଡ଼କ୍ଟସ୍ ରେଫର୍ କରେ। ଫର୍ଷ୍ଟ ଟାଇମ୍ ପାଇଁକି ମୁଁ ଆପଣମାନଙ୍କୁ କାଜଲ ଆଣ୍ଡ କୋଲ୍କୁ ଦେଖେଇଲି। ଯଦି ୟାର ଲିଙ୍କ୍ ଆପଣମାନଙ୍କୁ ଦରକାର, ଦେନ୍ ୟାର ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ଆଣ୍ଡ ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2021କୁ ୟୁଜ୍ କରିକି ଆପଣ ପାଇପାରିବେ 20%ର ଡିସ୍କାଉଣ୍ଟ। ଆଣ୍ଡ ଅଫକୋର୍ସ ଯଦି ବ୍ରାଣ୍ଡ ବିଷୟରେ କହିବି, ଦେନ୍ ମାମା ଆର୍ଥର ସବୁଗୁଡ଼ାକ product SLS, paraben free, natural and ୟାର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ଅଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଯେତେବେଳେ ଆପଣ କିଛି ବି ଅର୍ଡ଼ର କରୁଛନ୍ତି, they will link your order to a tree that they plant. And ସେମାନେ ବହୁତ ହି ପ୍ଲାଷ୍ଟିକ୍ ରିସାଇକେଲ୍ କରନ୍ତି, ଯେତିକି ୟୁଜ୍ କରନ୍ତି ତାଠୁ ବହୁତ ହି ଅଧିକା। ସୋ ବହୁତ ସାରା ବେନିଫିଟ୍ସ ଅଛି ୟାର। ଫର୍ଦର ମେକଅପ୍ ଷ୍ଟାର୍ଟ କରିବା। ତ ପାଖାପାଖି ମୋର ବହୁତ ମେକଅପ୍ ସରିଗଲାଣି। ଏବେ ଆଉ ବହୁତ ଅଳ୍ପ ଜିନିଷ ମୋର ବାକି ରହିଲା। ଟିକେ ବାସ୍ କଟିଂ କରିଦେଇକି ବାହାରିବି, because ଗାଡ଼ି ଆସିଗଲାଣି ଆଣ୍ଡ ମୁଁ ଅଲରେଡ଼ି ଲେଟ୍ ହେଇସାରିଲିଣି। ତାପରେ ମୁଁ ସୁଟିଂକୁ ଯିବା ପରେ କଷ୍ଟ୍ୟୁମ୍ ପିନ୍ଧିବି।
Because ମୁଁ ଶାଢ଼ୀ ରଖିଛି ଆଣ୍ଡ ଶାଢ଼ୀ ପିନ୍ଧିବା ପାଇଁ କାହାର ଗୋଟେ ହେଲ୍ପ ଦରକାର। ମୁଁ ନିଜେ ସେମିତିରେ ପିନ୍ଧିପାରେ ନିଜେ, କିନ୍ତୁ ଆଜି ଟିକେ ହେଲ୍ପ ଦରକାର। And I am done with my total makeup. ଖାଲି ଏବେ ଲିପଷ୍ଟିକ୍ ବାକି ଅଛି, ଲିପଷ୍ଟିକ୍ ଆଣ୍ଡ ନେଲ୍ ପଲିସ୍ ବାକି ଅଛି, ଯେଉଁଟାକୁ କି ମୁଁ କଷ୍ଟ୍ୟୁମ୍ ପିନ୍ଧିବା ପରେ ଲଗେଇବି। So here I'm done. ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ସୁଟିଂ ସେଟ୍କୁ। ସୋ ମୁଁ ଫାଇନାଲି ଆସିକି ପହଞ୍ଚିଯାଇଛି ସୁଟିଂ ସେଟ୍ରେ। ଯାହା ସବୁ ବାକି ବାକି କାମ ଥିଲା, ଲାଇକ୍ ହେୟାର ଷ୍ଟାଇଲ୍, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍, ଏବେ ଆମର ସବୁ କମ୍ପ୍ଲିଟ୍ ହେବ। And she is our hair dresser, hair stylist. Mamita, ଟିକେ ଦେଖ।
ସେ ବି ହିରୋଇନ୍ ହବ ଆମର ନେକ୍ସଟ ସିରିଏଲରେ। ଗ୍ରାଉଣ୍ଡ ବି ଲାଇଟ୍ ହେଇଗଲା ନୁହେଁ କି?
ବହୁତ ଚାଲୁ ଚାଲୁ ମାନେ।
देखिए, मेरे पीछे एलोरा है, मेरा हिताकांक्षी।
ଇଏ ହେଉଛନ୍ତି ମୋ ଶ୍ୱଶୁର।
ଜୟ ଜଗନ୍ନାଥ।
ଆମେ ସମସ୍ତେ ଆଜି ବହୁତ ବଢ଼ିଆ ସେ ରେଡ଼ି ହେଇକି ପୁରା ବାହାରିଛୁ କି ଯିବୁ ଦଶହରାର ପ୍ରୋଗ୍ରାମରେ, ଯେଉଁଟାକି ଆମ ମଞ୍ଜିରି ଟିଭି ତରଫରୁ ଆରେଞ୍ଜମେଣ୍ଟ ହେଇଛି। ସୋ ସମସ୍ତେ ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ଆମେ ସମସ୍ତେ କେମିତି, କିଏ କେମିତି ରେଡ଼ି ହେଇଛୁ। ଏତେ ଡିପ୍ ଥଟ୍।
ହଁ ପରା, କବି କିଏ ଲେଖିଥିବ ଥଟ ବାହାର ଗୋଟେ ଥିବ, କୌଣସି ସାହିତ୍ୟିକ ଥିବ ମଷ୍ଟ।
जो तुम न हो रहेंगे हम नहीं, न चाहे कुछ तुमसे ज्यादा तुमसे कम नहीं।
ଚ୍ୟାନେଲ ଛାଡ଼ିବା ଟାଇମ୍ ଦେଇଛ ମାନେ ଚ୍ୟାନେଲରେ ସୁଟିଂ ବେଳକୁ 5ଟା ନୁହେଁ କି? କାଲି ତ ଫୋନ୍ କଲୁ, ସନ୍ଧ୍ୟା 7ଟା ଚାଲିଥିଲା ଗୋଟେ ସିରିଏଲ କାମ।
ଏମିତି ବାନ୍ଧିବ ତ?
ହଁ।
କାରଣ ଆମେ ପଶି ପଶୁ ପଶୁ ଚ୍ୟାନେଲରେ
ହାଇଟ୍ ଫାଇଟ୍ କିଛି କରୁନି।
ଗେପି ଦେଇକି ଘଣ୍ଟାଟେ ରେଷ୍ଟ ନୁହେଁ କି?
ଶୁଣ ନମିତ, ଏଇଠି ଟିକେ ଜେଲ୍ ମାରିଦବା।
ଚ୍ୟାନେଲ ପଶୁ ପଶୁ କହିଲା ଖାଇବା ଖାଇଦେଇକିରି କହିଲା ପାଣି ଆଣ।
ମାରିଦେ, ମାରିଦେ, ମାରିଦେ।
କି ଖୁସି ଆମର ସବୁ, ପୁରା ହସ ଖୁସି ମଜା ଗପ କରି କଷ୍ଟ୍ୟୁମ୍ ପିନ୍ଧୁଛନ୍ତି।
ତିନି ଚାରି ଜଣ ପିନ୍ଧୁଛନ୍ତି, ଖୁସି ହେବେନି ସବୁ।
ହଁ, ଘରୁ ତ ବାହାରିଲୁନୁ ଘରୁ ଘଣ୍ଟା କଣ ହବ?
ଶାଢ଼ୀଟା ପିନ୍ଧେଇଛନ୍ତି ନା?
ଅଭ୍ୟାସ ହେଇଯାଇଛି ଖାଲି ତ ରହିବାଟା।
ତମେ ଛୁଟି କରିବା ଭିତରେ ମୋର
ଘଣ୍ଟାଟା ମାନେ କେତେ ଶରୀର ମନ ପୁଣି ଟାଇଟନ୍ ନା 4000 ଦେଇକି।
करता मतलब ऐसा तैसा करेंगे वैसा, आप कुछ चिंता मत कीजिए।
ଟେଣ୍ଟଣା। ତ ମୁଁ ରେଡ଼ି ହେଇଯାଇଛି ପୁରା ଆମର ଦଶହରାର ଇଭେଣ୍ଟ ପାଇଁ। ଏଇ ଲୁକ୍, ଏଇ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଟୋଟାଲ୍ ଆମର ସେଲିବ୍ରେସନ୍ କେମିତି ହେଉଛି ସେଇଟା ଦେଖିବା ପାଇଁ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବଢିଆ ହେଇଛି, ଏକ୍ସପ୍ରେସନଟା ଭଲ ହେଇଛି।
ବହୁତ ସୁନ୍ଦର ନା? ବଢିଆ ଲାଗୁଛି ଆଜି।
ହଁ, ଆପଣ ବି ବଢ଼ିଆ ଲାଗୁଛନ୍ତି ସମସ୍ତଙ୍କ ଭିଡ଼ିଓ ବନେଇଲା ବେଳେ।
ହଁ, କଣ କହିଲ, କଣ କହିଲ, କଣ କହିଲ, କଣ କହିଲ? ହଁ, କଣ କହିଲ?
ଆପଣ ବି ବହୁତ ସୁନ୍ଦର ଲାଗୁଛନ୍ତି।
ମୁଁ ତ ସବୁବେଳେ ମାଙ୍କଡ଼ ସୁନ୍ଦର ହେଇକି ଲାଗେ। ଏ ଆମ ଇପି, ଆମ ଇପି ଟିକେ ହାଲୋ କହିଦିଅ, hello, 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 hello.
Happy Dussehra. Hello. ତ ଆମେ ସମସ୍ତେ ଏମିତି ରେଡ଼ି ହେଇଛୁ ଆମର ଦଶହରା ଇଭେଣ୍ଟ ପାଇଁ। ଆପଣମାନଙ୍କୁ ଅଗେନ୍ ଦଶହରାର ବହୁତ ସାରା ୱିଶେସ୍, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଆମେ ସମସ୍ତେ କେମିତି ଦେଖାଯାଉଛୁ କମେଣ୍ଟରେ ଜଣାନ୍ତୁ।
ନିଶ୍ଚୟ ଜଣେଇବେ, କମେଣ୍ଟ ସହିତ ସବସ୍କ୍ରାଇବ ବି କରିବେ।
Like, share, subscribe।
Like share କରିବା ତ ବିଲକୁଲ ବି ଭୁଲିବେନି।
ବାଏ।